Hello everyone, in this video we will discuss Odia medium class 8 English story book. Chapter's name is Gopi Made Them Fools. ଗୋପୀ ସେମାନଙ୍କୁ ବୋକା ବନାଇଦେଲା। Lesson 5, page number 76. ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟୋରି ଅଛି, ଭଲ ଗପ ଗୋଟିଏ। ଦେଖିବା ପ୍ରି ରିଡ଼ିଂ। ଏଇ ଷ୍ଟୋରି ପଢ଼ିବା ପୂର୍ବରୁ କିଛି ଏଠି ଗୋଟେ ପିକ୍ଚର ଦେଇଛି ଆଉ ପିକ୍ଚର ତଳେ କିଛି କ୍ୱେଶ୍ଚିନ୍ସ ଦେଇଛି। See the picture. ପିକ୍ଚରଟିକୁ ଦେଖ। What do you see? ତୁମେ କ'ଣ ଦେଖ? Is it a big house or small house? ଏହା ଏକ ବଡ଼ ଘର ଅଟେ ନା ଛୋଟ ଘର ଅଟେ? ଆମେ ଦେଖୁଛନ୍ତି ଏହା ଏକ ଖୁବ୍ ବିଗ୍ ବିଲ୍ଡିଂ ଅଛି, ଓକେ, ବଡ଼ ଘର, ଗୋଟେ ଧନୀ ଲୋକଙ୍କ ଘର ପରିକା ଦେଖାଯାଉଛି। Okay, then how do you know? How do you know it? ତୁମେ ଏହା କିପରି ଜାଣ? ତୁମେ ଯେତେବେଳେ କହିବ ଏଇଟା ଗୋଟେ ବିଗ୍ ହାଉସ୍ ବୋଲି, ତୁମେ ଏହା କିପରି ଜାଣ? ନା ଜଣା ପଡୁଛି ସେ ବାଉଣ୍ଡ୍ରି ଗୁଡ଼ାକ ଯୋଉ ଅଛି ନା, ଯୋଉ big big buildings, from the boundaries and the big house. Then ଏଠି ଲେଖା ହେଇଛି the big boundary wall and the gate. Big ବଡ଼ ବାଉଣ୍ଡ୍ରି ୱାଲ୍, ଚାରି ପାଖରେ ଯୋଉ କାନ୍ଥ ଅଛି ସେଇଟା ଏବଂ ଗେଟ୍ ଦେଖିକି ଆମେ ଜାଣିପାରୁଛନ୍ତି। Who is at the gate? ଗେଟ୍ରେ କିଏ ଅଛନ୍ତି? ଆମେ ଏପର୍ଯ୍ୟନ୍ତ ୟାକୁ ଜାଣିନାହାନ୍ତି, ଓକେ, ଏଇ ଗେଟ୍ରେ କିଏ ଅଛନ୍ତି। Then what is the boy doing? ପିଲାଟି କ'ଣ କରୁଛି? Who is he? ସିଏ କିଏ ଅଟେ? ୱେଲ୍, ଠିକ୍ ଅଛି। You have answered almost everything about the picture. ଠିକ୍ ଅଛି, ତୁମେ ପ୍ରାୟ ସବୁ କ୍ୱେଶ୍ଚିନ୍ ଗୁଡ଼ାକର ଉତ୍ତର ଦେଇଛ। Let's read the story and know more about it. ଚାଲ ଗପଟିକୁ ପଢ଼ିବା ଏବଂ ଏଇଗୁଡ଼ାକ ଏଇ ପ୍ରଶ୍ନ ଗୁଡ଼ାକ ବିଷୟରେ ଆଉ ଅଧିକ ଜାଣିବା। ଆଉ ଏଠି ବି ଆମେ ଦେଖୁଛନ୍ତି ଗୋଟେ ପୁସ୍ କାର୍ଟ ଧରିକି ଗୋଟେ ପିଲା ୟାକୁ ଠେଲି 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 ନେଇଯାଉଛି। ଦେଖିବା ଏବେ ଷ୍ଟୋରିକୁ। ପିଲାମାନେ, ୟାକୁ ଆଉ ଟିକେ ଭଲ ଭାବରେ ଦେଖାଯିବା ପାଇଁ ମୁଁ ଟିକେ ରୋଟେଟ୍ କରିଦେଉଛି ସ୍କ୍ରିନ୍ଟାକୁ। ଆଚ୍ଛା, ଠିକ୍ ଅଛି, ଏମିତି ହିଁ କଣ୍ଟିନ୍ୟୁ କରିବା। SGP 1, paragraph number 1. Once upon a time there lived three brothers in Kathiawada. ଥରେ ଏକଦା, Kathiawada is name of place, okay. କାଥିଆୱାଡ଼ାରେ ତିନି ଜଣ ଭାଇ ବାସ କରୁଥିଲେ। They could see better than anyone else in the world. ସେମାନେ ବିଶ୍ୱର ଅନ୍ୟ ଯେକୌଣସିଙ୍କ ଠାରୁ ବା ଅନ୍ୟ ସମସ୍ତଙ୍କ ଠାରୁ ଭଲ ଦେଖିପାରୁଥିଲେ। They could see, ଏଇ କୁଡ୍ଟା କ୍ୟାନ୍ର ପାଷ୍ଟ ଫର୍ମ ପରିକା ୟୁଜ୍ ହେଇଥାଏ। Can ଅର୍ଥ ପାରିବା ଅର୍ଥରେ, could ମାନେ ପାରିଲେ ଅର୍ଥରେ। ସେମାନେ ଦେଖିପାରୁଥିଲେ, ଭଲ ଦେଖିପାରୁଥିଲେ। ଦାନ୍ ଏନିୱାନ୍, ଯେକୌଣସିଙ୍କ ଠାରୁ ଅଧିକ, anyone else in the world, ଦୁନିଆରେ। The youngest brother had very powerful eyes. ସବୁଠାରୁ ସାନ ଭାଇର ବହୁତ ଅଧିକ କ୍ଷମତା ସମ୍ପନ୍ନ ଆଖି ଥିଲା। He could see a chocolate kept in a purse inside his friend's pocket. ସେ ଦେଖିପାରୁଥିଲା ଗୋଟିଏ ଚକୋଲେଟ୍ ଯେଉଁଟା ତା ସାଙ୍ଗର ପକେଟରେ ଏବଂ ପକେଟ ଭିତରେ ପୁଣି ପର୍ସର ଭିତରେ ଅଛି ଚକୋଲେଟଟା, ତାକୁ ବି ସେ ଦେଖିପାରୁଥିଲା। The second brother had extra powerful eyes. ଦ୍ୱିତୀୟ ଭାଇର ଏ ଯୋଉ ପାୱାରଫୁଲ I ଥିଲା, ସେଟା ଏକ୍ସଟ୍ରା ପାୱାରଫୁଲ ମାନେ ଅଧିକ କ୍ଷମତା ସମ୍ପନ୍ନ। He could see the eggs inside a hen. ସେଟା କେତେ କ୍ଷମତା ସମ୍ପନ୍ନ ଥିଲା ନା ସେ ଦେଖିପାରୁଥିଲା ଅଣ୍ଡା ଗୁଡ଼ିକ ଗୋଟିଏ କୁକୁଡ଼ା ପେଟ ଭିତରେ। The oldest brother, oldest ସବୁଠାରୁ ବଡ଼ ବ୍ରଦର। ଦେଖ, ଏଲ୍ଡର ରୁ ଏଲ୍ଡେଷ୍ଟ ହେଇଥାଏ, ଏଇଟା ଓଲ୍ଡ ରୁ ଓଲ୍ଡେଷ୍ଟ ହେଇଛି। Okay, old, older, oldest. Degree of adjectives, old ବୃଦ୍ଧ। କମ୍ପାରିଜନରେ ଆମେ ଲଗାନ୍ତି କମ୍ପାରେଟିଭ ଡିଗ୍ରୀରେ ଓଲ୍ଡର ଆଉ ଓଲ୍ଡେଷ୍ଟ କଲେ ସବୁଠାରୁ ବୃଦ୍ଧ ଅର୍ଥାତ୍ ସବୁଠାରୁ ବଡ଼। The oldest brother had super extra powerful eyes. ଯୋଉ ଓଲ୍ଡେଷ୍ଟ ବ୍ରଦର ଯିଏ ଥିଲା, ତାହାର ଆହୁରି କ'ଣ ଥିଲା ନା ସୁପର ଏକ୍ସଟ୍ରା ପାୱାରଫୁଲ ଆଇଜ୍, ଅଧିକ ଠାରୁ ଆହୁରି ଅଧିକ କ୍ଷମତା ସମ୍ପନ୍ନ ଆଖି। He could see through seven walls. ସେ ଦେଖିପାରୁଥିଲା ସାତଟି କାନ୍ଥ ଆର ପାଖରେ କ'ଣ ଅଛି। ଇଭିନ୍ ଇନ୍ ଡାର୍କ ନାଇଟ୍, ରାତ୍ରିରେ ମଧ୍ୟ। ତାମାନେ ରାତ୍ରି ସମୟରେ ମଧ୍ୟ ସାତଟି ୱାଲ୍ ଯଦି ଥିବ, ସେଇ ସାତଟି ୱାଲ୍ ଆର ପାଖରେ କିଛି ଜିନିଷ ଅଛି, ତାକୁ ବି ଦେଖିପାରୁଥିଲା। ସେଇ କାନ୍ଥ ଗୁଡାକ ଭେଦ କରିକି ତାର ଦୃଷ୍ଟି ଶକ୍ତି ଯାଇପାରୁଥିଲା। Then paragraph number 2. When the king of Kathiawada heard about those three brothers, he made them his royal guards. ଯେତେବେଳେ କାଥିଆୱାଡ଼ର ରାଜା ଏଇ ତିନି ଭାଇଙ୍କ ବିଷୟରେ ଶୁଣିଲେ, ସିଏ ଏଇ ତିନି ଭାଇଙ୍କୁ ତାଙ୍କର ରୟାଲ ଗାର୍ଡସରେ ନିଯୁକ୍ତି ପ୍ରଦାନ କଲେ। ରୟାଲ କହିଲେ ରାଜକୀୟ, ଗାର୍ଡସ ମାନେ ଯିଏ ଜଗିଥାନ୍ତି, ଜଗୁଆଳ ବା ରକ୍ଷକ।
ମାନେ ଜଗୁଆଳ ଭାବରେ, ମାନେ ଏଇ ଗେଟ୍ରେ ସେ ଜଗିବେ ବା ଏଇ ବାଉଣ୍ଡ୍ରି ଚାରିପାଖରେ ସେ ଜଗିବେ। ଓକେ, ୟାଙ୍କୁ ଗେଟ୍ କିପର ଭାବରେ ଗେଟ୍ରେ ଏମାନେ ଜଗିବା କାମ ୟାଙ୍କୁ ଦେଇ ଦିଆଗଲା, ଚାକିରିରେ ନିଯୁକ୍ତି କରିଦିଆଗଲା କାଥିଆୱାଡ଼ର ରାଜାଙ୍କ ଦ୍ୱାରା। He was sure that, ସେ ନିଶ୍ଚିତ ଥିଲେ ଯେ, nobody could steal anything from his palace. କେହି ମଧ୍ୟ ବ୍ୟକ୍ତି ତାଙ୍କର ରାଜପ୍ରାସାଦରୁ ଆଉ ଚୋରି କରିକି ନେଇପାରିବେ ନାହିଁ। ଷ୍ଟିଲ୍ କହିଲେ ଚୋରି କରିବା, ଏନିଥିଙ୍ଗ କୌଣସି ଜିନିଷ, କିଛି ବି ଚୋରି କରିପାରିବେ ନାହିଁ। He said that he would give a gold medal to the man who could fool all the three guards. ସେ କହିଲେ ଯେ, ସେ ମିନ୍ସ the king, king କହିଲେ ଯେ he would give a gold medal, ସେ ଏକ ସ୍ୱର୍ଣ୍ଣ ପଦକ ଦେବେ, ତାହାକୁ ଦେବେ ଯିଏ ଏଇ ତିନି ଜଣଙ୍କୁ ବୋକା ବନେଇଦେବ, ତିନି ଜଣ ଗାର୍ଡକୁ। Next, SGP 2, paragraph number 3. Many people came to fool the guards. ବହୁତ ଲୋକ ଆସିଲେ ଏଇ ତିନି ଜଣ ଗାର୍ଡଙ୍କୁ ବୋକା ବନେଇବା ପାଇଁ। ଫୁଲ୍ ବୋକା। They came in the guise of different animals. ସେମାନେ ଅନ୍ୟ ସବୁ ପଶୁମାନଙ୍କର ଛଦ୍ମବେଶରେ ଆସିଲେ, ଅନ୍ୟ ଅନ୍ୟ ସବୁ ପଶୁମାନଙ୍କର ଗାଇଜ୍ ଛଦ୍ମବେଶରେ। Some of them came in the guise of the king's uncles and aunties. ସେମାନଙ୍କ ମଧ୍ୟରୁ କେତେକ ଛଦ୍ମବେଶରେ ଆସିଲେ, ରାଜାଙ୍କର ଅଙ୍କଲ ଆଉ ଆଣ୍ଟିଙ୍କ ବେଶ ନେଇକି ଆସିଲେ ଯେ ରାଜାଙ୍କ ସମ୍ପର୍କୀୟ କହିଲେ କାଳେ ଆମକୁ ଇଏ ଛାଡ଼ିଦେବେ, ସେ ଅନୁସାରେ ସେମାନେ ତାଙ୍କୁ ବୋକା ବନେଇବା ପାଇଁ ଚେଷ୍ଟା କଲେ। But the guards could see through their disguise. କିନ୍ତୁ ଏଇ ଯୋଉ ଗାର୍ଡସ୍ ମାନେ ଥିଲେ, ଏମାନେ ସେମାନଙ୍କର ଡିସଗାଇଜକୁ ମଧ୍ୟ, ମାନେ ଛଦ୍ମବେଶକୁ ମଧ୍ୟ ସେମାନେ ଭଲ ଭାବରେ ଚିହ୍ନି ପାରୁଥିଲେ, ଦେଖିପାରିଲେ। Nobody could get the gold medal. କେହି ମଧ୍ୟ ସ୍ୱର୍ଣ୍ଣ ପଦକ ପାଇପାରିଲେ ନାହିଁ। As more and more people failed, ଯେହେତୁ ବହୁତରୁ ବହୁତ ସଂଖ୍ୟାରେ ଲୋକମାନେ ବିଫଳ ହେଲେ, the three guards became famous. ଏହି ତିନି ଜଣ ଯୋଉ ଥିଲେ ଗାର୍ଡ, ଯୋଉ ଜଗୁଆଳି, ସେମାନେ ପ୍ରସିଦ୍ଧ ହେଇଗଲେ। When the three brothers became very famous, ଯେତେବେଳେ ତିନି ଭାଇ ବହୁତ ପ୍ରସିଦ୍ଧ ହୋଇଗଲେ, they did not know how to behave. ସେମାନେ କିପରି ଭଲ ବ୍ୟବହାର କରାଯାଏ ସେ କଥା ସେ ଭୁଲିଗଲେ, ମାନେ ତାଙ୍କର ଗର୍ବ ଆସିଗଲା। They looked angry and proud. ସେମାନେ କ୍ରୋଧୀ ଏବଂ ଗର୍ବୀ ଦେଖାଯାଉଥିଲେ। They became rude and cruel. ସେମାନେ ରୁକ୍ଷ ବା କର୍କଶ ଏବଂ ନିଷ୍ଠୁର ହେଇଗଲେ। They did not smile at all. ସେମାନେ ଆଦୌ ହସିଲେ ନାହିଁ। They only shouted at others. ସେମାନେ କେବଳ ଅନ୍ୟମାନଙ୍କ ଉପରେ ଚିତ୍କାର କରୁଥିଲେ ବା ରାଗିକି କଥାବାର୍ତ୍ତା କରୁଥିଲେ। SGP 3, paragraph number 5. A little boy, Gopi, wanted to teach the three brothers a lesson. ଗୋଟିଏ ସାନ ପିଲା, ତା ନାଁ ଗୋପୀ ଥିଲା, ସିଏ ଏମାନଙ୍କୁ ଗୋଟିଏ ଶିକ୍ଷା ବା ଗୋଟେ ପାଠ ଶିଖେଇବ ବୋଲି ମନସ୍ଥ କଲା। He was studying in the same class as the prince. ସିଏ ସେଇ ଶ୍ରେଣୀରେ ପଢୁଥିଲା ଯେଉଁ ଶ୍ରେଣୀରେ ରାଜକୁମାର ପଢୁଥିଲେ। He came to the palace almost every day. ସେ ପ୍ରାୟ ପ୍ରତ୍ୟେକ ଦିନ ରାଜପ୍ରାସାଦକୁ ଆସିଥାଏ। ଗୋପୀ ପ୍ରାୟ ଆସିଥାଏ ସବୁଦିନ, କାରଣ ପ୍ରିନ୍ସ ତାର ଫ୍ରେଣ୍ଡ ଅଛି, ରାଜକୁମାର। One afternoon, ଦିନେ ଅପରାହ୍ନରେ, when Gopi was returning home, ଯେତେବେଳେ ଗୋପୀ ଘରକୁ ଫେରୁଥିଲା, he came pushing a little cart filled with dry leaves. ସେ ଆସିଲା ଠେଲି ଠେଲି ଗୋଟିଏ ଲିଟିଲ କାର୍ଟ, ଗୋଟିଏ ଛୋଟ ଗାଡ଼ି, ଯୋଉଥିରେ ଠେଲା ଗାଡ଼ି, ଯୋଉଥିରେ ସବୁ ଆମେ ପକାଇଥାନ୍ତି ଯୋଉ କିଛି ରବିଶ, କିଛି ଯୋଉ ପକାଇଥାନ୍ତି ମଇଳା ଆବର୍ଜନା, ସେଇ ଗାଡ଼ି ଗୋଟିଏ ଠେଲି ଠେଲି ଆସିଲା। ଫିଲ୍ଡ ୱିଥ୍ ଡ୍ରାଏ ଲିଭ୍ସ, ଶୁଷ୍କ ପତ୍ର ଗୁଡ଼ାକ, ସେ ଶୁଖିଲା ପତ୍ର ଗୁଡ଼ାକ ସେଥିରେ ପୂରେଇକି ଆଣୁଥିଲା। The youngest brother was at the gate. ଯିଏ ଜଗୁଆଳ ଥିଲା, ସବୁଠାରୁ ସାନ ଭାଇ, ସେ ଗେଟ୍ରେ ଥିଲା। He said, ସେ କହିଲା, "Just a minute, Gopi." ଗୋଟିଏ ମିନିଟ୍ ଗୋପୀ, ଅପେକ୍ଷା କର। Is there anything hidden under the leaves? ସେଇ ଲିଭ୍ସ ପତ୍ର ଗୁଡ଼ାକ ତଳେ କିଛି ଲୁଚିକି କିଛି ଜିନିଷ ଅଛି କି ବା କିଛି ଜିନିଷ ନେଉଛ କି? Let me see through the leaves. ମୋତେ ଏଇ ପତ୍ର ଗୁଡ଼ାକ ମଧ୍ୟ ଦେଇ ମୋତେ ଦେଖିବାକୁ ଦିଅ। He used his very powerful eyes. ସେ ତାର ଶକ୍ତିଶାଳୀ, ଅତି ଶକ୍ତିଶାଳୀ ଆଖି, ଅତ୍ୟନ୍ତ କ୍ଷମତା ସମ୍ପନ୍ନ ଆଖି ସାହାଯ୍ୟରେ ସେ ଦେଖିଲା। And looked carefully, ଏବଂ ସତର୍କତାର ସହିତ ଦେଖିଲା। But he found nothing under the leaves. କିନ୍ତୁ ସେ ପତ୍ର ଗୁଡ଼ାକ ତଳେ କିଛି ମଧ୍ୟ ପାଇଲା ନାହିଁ। He allowed Gopi to go and wrote in the guard's book. Gopi took a load of dry leaves.
ତାପରେ ସିଏ ଗଲା, ତାର ଯୋଉ ଗାର୍ଡ ବୁକ୍ ଥିଲା, ସେଇ ବୁକ୍ରେ ସେ ଲେଖିଲା କି ଗୋପୀ ଜଷ୍ଟ ମିନିଟ୍, ଗୋପୀ ଏଥିରେ କିଛି ନେଉନାହିଁ, କେବଳ ଶୁଖିଲା ପତ୍ର ଗୁଡାକ ନେଉଛି ବୋଲି ତାର ସେଥିରେ ଲେଖିଦେଲା। Okay, yes, just a minute, let me open this. ମୋତେ ଟିକେ ଖୋଲିବାକୁ ଦିଅ। ଫାଇନ୍। ସେ ତାର ଯୋଉ ଗାର୍ଡ ବୁକ୍ରେ ଲେଖିଲା କି ଗୋପୀ ଏଥିରେ କିଛି ନେଉନାହିଁ। ଓକେ, ୟେସ୍, କେବଳ ପତ୍ର ଗୁଡାକ ନେଉଛି। ପ୍ଲିଜ ୱେଟ୍, ହଁ, ଖୋଲୁଛି ପେଜଟା। ଓକେ, ୟେସ୍, ଆମେ କୋଉଠି ଥିଲେ? ପାରାଗ୍ରାଫ ନମ୍ବର 5ରେ। ୟେସ୍, ଏଠି ଦେଖିଥିଲେ, "Just a minute, Gopi." ଗୋପୀ, ଟିକେ ଅପେକ୍ଷା କର। "Is there anything?" ହଁ, ଏଇଟା ଦେଖିଲେ। ତାପରେ ସେ ତାର ପାୱାରଫୁଲ ଆଇଜ୍ ୟୁଜ୍ କରିକି ଦେଖିଲା, ସେଥିରେ କିଛି ନାହିଁ। But he found nothing under the leaves. Leaves ତଳେ କିଛି ଦେଖିଲା ନାହିଁ। ହି ଆଲାଉଡ୍ ଗୋପୀକୁ ତାପରେ ପରମିସନ ଦେଲା and wrote in the guard's book, ଏବଂ ଗାର୍ଡ ବୁକ୍ରେ ଲେଖିଦେଲା। ଗାର୍ଡ ବୁକ୍ ମିନ୍ସ ଯୋଉ ଗେଟ୍ରେ ଗୋଟେ ବୁକ୍ ଥାଏ, ଗୋଟେ ରେଜିଷ୍ଟର ଥାଏ। ସେ ରେଜିଷ୍ଟରରେ ଦିନସାରା କିଏ କିଏ ସବୁ ଭିଜିଟ୍ କରିଛନ୍ତି ପ୍ୟାଲେସକୁ, ତାଙ୍କର ନେମ୍ ରହୁଥିବ ଏବଂ କ'ଣ ପର୍ପସରେ ଆସିଛନ୍ତି ଏବଂ କ'ଣ ଜିନିଷ ନେଇକି ଯାଉଛନ୍ତି, ଏଗୁଡ଼ାକ ସବୁ ମେନସନ୍ କରାଯାଏ ସେ ରେଜିଷ୍ଟରରେ। ତାକୁ ଗାର୍ଡ ବୁକ୍ କୁହାଯାଏ। ସେ ଗାର୍ଡ ବୁକ୍ରେ ଲେଖିଲା କି Gopi took a load of dry leaves. ଏଇଟା ସେ ଲେଖିଲା। ଦେଖ, ଏଠି ଇନଭର୍ଟେଡ କରିକି ଲେଖା ହେଇଛି। ସେ ଏଇଆ ଲେଖିଦେଲା ସେଥିରେ ଯେ ଗୋପୀ ଗୋଟିଏ ଟ୍ରିପ୍ର ନେଇଛି ଗୋଟିଏ ଲୋଡର ଡ୍ରାଏ ଲିଭ୍ସ, ଶୁଖିଲା ପତ୍ର। Then next paragraph 6. The next day Gopi went out with a cart full of grass. ତା ପରବର୍ତ୍ତୀ ଦିନ ଗୋପୀ ବାହାରକୁ ଆସିଲା। ବାହାରକୁ ଆସିଲା ମିନ୍ସ ଯେମିତି ସେ ପ୍ୟାଲେସକୁ ଯିବା କଥା ଯାଇଥିବ, ତା ଫ୍ରେଣ୍ଡ ପ୍ରିନ୍ସ ଅଛି, ରାଜକୁମାର, ତା ସାଙ୍ଗରେ ମିଶିଥିବ, କଥାବାର୍ତ୍ତା ହେଇଥିବ, ପୁଣି ଫେରିକି ଆସିବ। ସେ ଫେରିବା କଥା ଏଇଟା କୁହାଯାଉଛି। ମାନେ ୱେଣ୍ଟ ଆଉଟ୍, ଗଲା ବାହାରକୁ, cart of grass, cart of grass, ଖାଲି ଘାସ ଗୁଡାକ ଧରିକି ଆସିଥିଲା ଗୋଟେ କାର୍ଟରେ, ପୁସ୍ କାର୍ଟରେ। The second brother used his extra powerful eyes. ଏବେ ଦ୍ୱିତୀୟ ଭାଇର ପାଳି ପଡ଼ିଲା। ଦ୍ୱିତୀୟ ଭାଇ ଥିଲା ସେଠି, ତାର ଏକ୍ସଟ୍ରା ପାୱାରଫୁଲ ଆଇକୁ ବ୍ୟବହାର କରିକି ସେ ଦେଖିଲା and found nothing under the load of grass, ଏବଂ ଦେଖିଲା ଏଇ ଘାସ ଗୁଡାକ ତଳେ କିଛି ନାହିଁ। He allowed Gopi to go. ସେ ଗୋପୀକୁ ଯିବାକୁ ଦେଲା and wrote in the guard's book, ଏବଂ ସେଇ ଗାର୍ଡସ୍ ବୁକ୍ରେ ଲେଖିଲା, "Gopi took a load of grass." ଗୋପୀ ଗୋଟିଏ ଲୋଡର ଗ୍ରାସ୍, ଘାସ ଗୁଡାକ ନେଇକି ଯାଉଛି। The third day Gopi went home with a cart loaded with sand. ତୃତୀୟ ଦିନ ଗୋପୀ ସେମିତି ସେ ଗୋଟେ କାର୍ଟ ନେଇକି ଆସିଲା, ଯେଉଁଥିରେ ବାଲି ଗୁଡାକ ପୁରା ହେଇକି ଥିଲା। The third brother used his super extra powerful eyes. ତୃତୀୟ ଭାଇ ଜଣଙ୍କ ୟା ପାଳିରେ ପଡ଼ିଲା ତୃତୀୟ ଦିନ। ତ ତୃତୀୟ ଭାଇ ଜଣକ ତାର ଯୋଉ ଏକ୍ସଟ୍ରା ପାୱାରଫୁଲ I ଥିଲା, ସୁପର ଏକ୍ସଟ୍ରା ପାୱାରଫୁଲ, ସେଟାକୁ ବ୍ୟବହାର କରିକି ସେ ଦେଖିଲା ଆଣ୍ଡ ଫାଉଣ୍ଡ, ଏବଂ ପାଇଲା, ନଥିଙ୍ଗ, କିଛି ନୁହେଁ, in the load of sand. ବାଲି ବୋଝେଇର ତଳେ କିଛି ଜିନିଷ ଆଉ ପାଇଲାନି, ଖାଲି ବାଲି ଗୁଡାକ। He allowed Gopi to go. ସେ ଗୋପୀକୁ ଯିବାକୁ କହିଲା ବା ଯିବାକୁ ଦେଲା and wrote in guard's book, ଏବଂ ଗାର୍ଡ ବୁକ୍ରେ ଲେଖିଲା, "Gopi took a load of sand." ଗୋପୀ ଗୋଟିଏ ଲୋଡର ବାଲି ନେଇକି ଗଲା। Then SGP 4, paragraph number 7. Things continued like this day after day. ଏହିପରି ଜିନିଷ ଗୁଡାକ ଘଟିବାକୁ ଲାଗିଲା, ଚାଲିଲା, କଣ୍ଟିନ୍ୟୁ ହେଲା ଦିନ ପରେ ଦିନ। Gopi would come to the gate with loads of unnecessary things like weeds, old tin cans, plastic bottles and coconut shells. ଗୋପୀ ଏମିତି ସେଇ ଗେଟ୍ ଦେଇକି ବାହାରକୁ ନେଇକି ଯାଉଥିଲା ଲୋଡ ଗୁଡାକ, ଯେଉଁଥିରେ ଲୋଡ ବୋଝେଇ ଗୁଡାକ। ବୋଝେଇରେ କଣ କଣ ଥିଲା? ଥିଙ୍ଗସ୍ ଲାଇକ୍, ଜିନିଷ ଗୁଡାକ ଯେପରି ୱିଡ୍ସ। ୱିଡ୍ସକୁ ଓଡ଼ିଆରେ ବାଳୁଙ୍ଗା ଘାସ କୁହାଯାଏ, ଅନୱାଣ୍ଟେଡ ପ୍ଲାଣ୍ଟ ବୋଲି କୁହାଯାଏ। ଆମେ କ୍ରପ୍ସ ଯେଉଁଗୁଡାକ ଅନୱାଣ୍ଟେଡ ପ୍ଲାଣ୍ଟ, ଯୋଉ ଘାସ, ଅନାବନା ଘାସ କହିପାରିବା, ସେଇଗୁଡାକ ନେଉଥିଲା। ଆଉ ଗୋଟେ ଦିନ ନେଇଥିଲା ଓଲ୍ଡ ଟିନ୍ କ୍ୟାନ୍ସ, ପୁରୁଣା ଟିଣ ଡବା। ଆଉ ଗୋଟେ ଦିନ ନେଲା ପ୍ଲାଷ୍ଟିକ ବଟଲ ଗୁଡାକ। ଆଉ ଦିନେ କୋକୋନଟ ସେଲ୍, ନଡ଼ିଆର ଚୋପା ଗୁଡାକ, ନଡ଼ିଆ ଉପର ଖୋଳ ଗୁଡାକ ନେଇକି ଗଲା। The guards would just write it down in the guard's book. Guard ଜଣକ ଏହା ଯାହା ନେଇକି ଯାଉଥିଲା, ତାହାକୁ କେବଳ ଲେଖି ଦଉଥିଲା ଗାର୍ଡସ ବୁକରେ and let Gopi go home, ଏବଂ ଗୋପୀକୁ ଯିବାକୁ ଦେଉଥିଲା। After a month, ଏକ ମାସ ପରେ, Gopi asked to see the king. ଗୋପୀ ରାଜାଙ୍କୁ ଯାଇ ପଚାରିଲା ବା ରାଜାଙ୍କୁ କହିଲା, "ପ୍ଲିଜ୍ your majesty," ଦୟାକରି ମହାରାଜ, "I have fooled your three new guards." ମୁଁ ଆପଣଙ୍କର ତିନି ଜଣ ନୂତନ ନିଯୁକ୍ତି ହୋଇଥିବା ଗାର୍ଡ ବା ଯୋଉ ଜଗୁଆଳିଙ୍କୁ ମୁଁ ବୋକା ବନାଇ ଦେଇଛି। I have fooled, ଦେଖ, I have gone, present perfect ହେଇଛି। I have gone, ମୁଁ ଯାଇଅଛି। I have eaten, ମୁଁ ଖାଇଅଛି। I have fooled, ମୁଁ ବୋକା ବନେଇ ଦେଇଛି ଆପଣଙ୍କର ତିନି ଜଣ ଜଗୁଆଳଙ୍କୁ। They were so busy checking worthless things that they failed to see the important things I took from the palace. ଦେଖ, they were so busy, ସେମାନେ ଏତେ ବ୍ୟସ୍ତ ଥିଲେ ଯେ checking worthless things, worthless means meaningless ବା ଅର୍ଥହୀନ ଜିନିଷ ଗୁଡାକ। ସେମାନେ କହିଲେ, ଏଇ ତିନି ଜଣ ଯୋଉ ଜଗୁଆଳ, ସେମାନେ ଏଇ ଯୋଉ ୱାର୍ଥଲେସ୍ ଥିଙ୍ଗସ୍ ମାନେ ମୂଲ୍ୟହୀନ ଜିନିଷ ଗୁଡାକ ଚେକିଂ କରିବାରେ ଏତେ ବ୍ୟସ୍ତ ଥିଲେ ଯେ, ଏ ଜାଗାରେ ଦ୍ୟାଟ୍ ଅର୍ଥ ଯେ, ଦେ ଫେଲ୍ଡ, ସେମାନେ ଅସଫଳ ହେଲେ, ଟୁ ସି, ଦେଖିବାକୁ, ଦ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡାକ ଦେଖିବା ପାଇଁ ସେ ଅସମର୍ଥ ହେଲେ। କଣ ଥିଲା ସେଇ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡାକ? ତୁମେ ବି ଏବେ କନଫ୍ୟୁଜନରେ ପଡୁଥିବ ନା? ୟେସ୍, ଦେଖିବା ସେଗୁଡାକ କଣ ଥିଲା। ଦେଖ, I took from the palace, ମୁଁ ପାଲେସରୁ ଯେଉଁଗୁଡାକ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡାକ, ସେଗୁଡାକ ସେ ଦେଖିବା ପାଇଁ ଅସମର୍ଥ ଥିଲେ। ଦେଖ, ୟା ପରେ କହିଛି, The king went to Gopi's house. ରାଜା ଜଣକ ଗୋପୀର ଘରକୁ ଆସିଲେ ସେଇ ଇମ୍ପୋର୍ଟାଣ୍ଟ ଥିଙ୍ଗ କଣ ଦେଖିବା ପାଇଁ। ଓକେ, ତୁମେ ଏବେ ଏଇ ପିକ୍ଚରକୁ ଦେଖିକି ବୁଝିପାରୁଥିବ। ଦେଖ, ଏଇଠି ଗୋପୀ ଛିଡା ହେଇଛି, ଏଠି କିଙ୍ଗ ଛିଡା ହେଇଛନ୍ତି। ଗୋପୀ ଦେଖ, ଏପଟେ ତା ଆଙ୍ଗୁଳି ନିର୍ଦ୍ଦେଶ କରିକି ଏଇ ଜିନିଷ ଗୁଡାକ ଦେଖୁଛି। ଏତେ ଗୁଡିଏ ସବୁ ପୁସ୍କାର୍ଡସ ଥିଲା। ତା ମାନେ ସେ ଯୋଉ ଆସୁଥିଲା ନା, ଯୋଉ ବାହାରିକି ଆସୁଥିଲା ତା ଫ୍ରେଣ୍ଡ ସାଙ୍ଗରେ ମିଶିକି ଆସିଲା ବେଳେ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ନୂଆ ପୁସ୍କାର୍ଟ ନେଇକି ପଳେଇ ଆସୁଥିଲା। ଏବଂ ଯେତେବେଳେ ସେ ଆଣୁଥିଲା, ଆଣିଲା ବେଳେ ସେମାନେ ଚେକ୍ କରୁଥିଲେ, ଆରେ, ଏଗୁଡାକ ତ ଖାଲି ସାଧା ପତ୍ର ଗୁଡାକ ବା ସାଧା ନଡିଆ ଚୋପା, ନଡିଆ ଖୋଳ ଗୁଡାକ। କିନ୍ତୁ ସେଇ ଯୋଉ ପୁସ୍କାର୍ଟଟା ଯୋଉ ଆଣୁଥିଲା, ସେଇଟାକୁ ଫେରେଇକି ନେଉନଥିଲା। ସେଇଟା ସେମାନେ ଗୁରୁତ୍ୱ ଦେଉନଥିଲେ। ଖାଲି ପାଲେସରୁ କିଏ କଣ ନେଇକି ଯାଉଛି, ଖାଲି ସେ ଲେଖୁଥିଲେ। ଦେଖିଲା ବେଳକୁ ପ୍ରତିଦିନ ଗୋଟେ ଗୋଟେ ତାଙ୍କ ଷ୍ଟୋର ରୁମରୁ ନୂଆ ନୂଆ ଗୁଡାକ ସବୁ ନେଇ ଆସିଛି ପୁସ୍କାର୍ଟ ଗୁଡାକ। ଦେଖିବା ଆଗକୁ। Okay, what did he see there? ସେ ସେଠାରେ କଣ ଦେଖିଲେ? Gopi's house was full of little pushcarts. ଗୋପୀର ଘରେ ପୁସ୍କାର୍ଟ, ଛୋଟ ଠେଲା ଗାଡି ଗୁଡାକ ପୂର୍ଣ୍ଣ ଥିଲା। Your majesty, your ମାଜେଷ୍ଟିର ଅର୍ଥ ମହାଭାଗ ବା ମହାରାଜ ବା ଆଜ୍ଞା। I took all these carts from your store rooms. ମୁଁ ଏହି ସବୁ ଲୋଡ, ଏଇ ଯୋଉ କାର୍ଟ ଗୁଡାକ, ଏଇ ଗାଡି ଗୁଡାକ, ଠେଲା ଗାଡି ଗୁଡାକ ଆପଣଙ୍କର ଷ୍ଟୋର ରୁମରୁ ନେଇ ଆସିଅଛି। I took them right past the royal guards. ମୁଁ ସେଗୁଡାକ ରୟାଲ ଗାର୍ଡସଙ୍କ ସାମ୍ନାରେ ହିଁ ଆଣିଛି ବା ସାମ୍ନା ଦେଇକି ଅତିକ୍ରମ କରି ଆସିଅଛି। ଆଉ ରୟାଲ ଗାର୍ଡସ ମାନେ ସବୁ ଦେଖିଛନ୍ତି ଏଗୁଡାକ। ଓକେ, I ଟୁକ୍ ଦେମ୍, ମୁଁ ସେଗୁଡାକ ଆଣିଲି, right past the royal guards, ରାଜକୀୟ ଜଗୁଆଳି ମାନଙ୍କ ସାମ୍ନା ଦେଇକି ହିଁ ମୁଁ ଆସିଅଛି। The king was happy with the clever boy. ରାଜା ଜଣକ ଏହି ଚତୁର ବାଳକର କାର୍ଯ୍ୟକୁ ଦେଖି ଖୁସି ହେଲେ। ସବୁ କଥା ସେ ବୁଝିଗଲେ। ସେ ବି ଇନକ୍ୱାରି କରିଥିବେ ତାପରେ ଯେ ଇଏ ଯାହା କହୁଛି ସତ ନା ନାହିଁ ଏବଂ ସେ ଗାର୍ଡ ମାନେ ବାସ୍ତବରେ କଣ ଲେଖିଛନ୍ତି ତାଙ୍କ ଖାତାରେ, ଏସବୁ ସେ ଚେକ୍ କରିଥିବେ। ତାପରେ ତାକୁ ଗୋଲ୍ଡ ମେଡାଲ ଦେଲେ। ଓକେ, ଏ ଯୋଉ ଗୋପୀକୁ ଦେଖ, He gave him a gold medal. ସେ ତାଙ୍କୁ ଦେଲେ ଗୋଟିଏ ଗୋଲ୍ଡ ମେଡାଲ, ଏ ଯୋଉ ଗୋପୀକୁ। The three brothers were ashamed. ତିନି ଭାଇ ଲଜ୍ଜିତ ଅନୁଭବ କଲେ। They became well behaved and kind afterwards. ସେମାନେ ବର୍ତ୍ତମାନ ୱେଲ୍ ବିହେଭଡ ମାନେ ଭଲ ବ୍ୟବହାର ପ୍ରଦର୍ଶନକାରୀ ହେଲେ ଏବଂ କାଇଣ୍ଡ ମାନେ ଦୟାଳୁ ହେଇଗଲେ ଏହାପରେ। Now this chapter has been completed. Stay connected, keep learning. Thank you, thank you very much.